ବୈଶିଙ୍ଗା ଥାନା ଅଞ୍ଚଳରୁ ବଡ଼ ଧରଣର ଲୁଟ୍। ଶିକ୍ଷକଙ୍କ ଘର ତାଲା ଭାଙ୍ଗି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କିଛି ଆସବାବପତ୍ର ଏବଂ ନଗଦ 17,000 ଟଙ୍କା ଲୁଟ୍ ହୋଇଛି। ଦୁର୍ଗାପୁର ଉପକଣ୍ଠ ଗଣେଶ୍ୱରପୁର ଗାଁର ଶିକ୍ଷକ ବସନ୍ତ ସେନାପତି ଶ୍ୱଶୁର ଘରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଗେଟ୍ରେ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଶୋଇବା ଘର କବାଟ ତଡ଼ା ଯାଇଥିବା ବେଳେ ଆସବାବପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଲୁଟ୍ କରିବା ପରେ ଲୁଟେରାମାନେ ପଛପଟ ତାଲା ଭାଙ୍ଗି ଚମ୍ପଟ ମାରିଛନ୍ତି। ଖବର ପାଇ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଏଭଳି ମାମଲା ବୈଶିଙ୍ଗା ଥାନା ଅଞ୍ଚଳରେ କିଛି ଦିନ ଧରି ଲଗାତାର ଭାବରେ ଚାଲିଥିବା ବେଳେ ପୋଲିସ ହାତ ଏବେ ବି ଖାଲି ଅଛି।
ସୋମବାର ସକାଳେ ଆସିକି 9ଟା ବେଳକୁ ଦେଖିଲା ବେଳକୁ ସାମ୍ନା ଡୋର୍ର ତାଲା କାଟା ହେଇଛି। ଜାଣିବାକୁ ପାଇଲି ନିହାତି କିଏ ପଶିଛି ବୋଲି ଭିତରକୁ। ଭିତରେ ଯାଇକି ଦେଖିଲା ବେଳକୁ ଯେ ମୋର ମେନ୍ ଡୋର୍ରେ ଯେ କଲାପ୍ସ ଲକ୍ ତାକୁ ତାଡ଼ା ହେଇଛି ଏବଂ ଭିତରେ ଯେ ମୋର ବେଡ଼ରୁମ୍ର ଯେଉଁ କଲାପ୍ସ ଲକ୍ ତାକୁ ତାଡ଼ା ହେଇଛି ଏବଂ କବୋର୍ଡ଼କୁ ତାଡ଼ିକି ସବୁ ଲୁଗାପଟା ବାହିକି ତା ଭିତରେ ମୋର ଯେଉଁ ଜୁଏଲାରୀ ରଖିଥିଲି, ମୋ ମିସେସ୍ ସବୁ ରଖିଥିଲେ, ସେଗୁଡ଼ାକ ସବୁ ତନ୍ନ ତନ୍ନ କରିକି ନେଇଯାଇଛନ୍ତି।
ଆମେ ଶନିବାର ଦିନ ଆମେ ଗଲୁ ମୋ ବାପ ଘରକୁ, ଚାବି ଫାବି ଦେଇକି ଯାଇଥିଲୁ। ଆସିଲା ଆମେ ସୋମବାର ଦିନ 7ଟା ବେଳକୁ ଘର ପହଞ୍ଚିଲା ବେଳକୁ ଆମର କିଛି ନାହିଁ। ଆଉ 50 ଲକ୍ଷର ଗହଣା, ମୋର ସବୁ ପ୍ରକାର ଗହଣା ଥିଲା, ସବୁ ଚୋରି ହେଇଛି। ପଛପଟ କବାଟ ଭାଙ୍ଗି ଦେଇଛନ୍ତି, ମେନ୍ ଡୋର୍, ବେଡ଼ରୁମ୍ ସବୁ କବାଟ ଭାଙ୍ଗିକିରି ଚାବି କାଟିକିରି ଜିନିଷ ନେଇଯାଇଛନ୍ତି।
ରାସ୍ତାରେ ଯେଉଁ ଗାଡ଼ି ଯାଉଛି ରାତି 12ଟା ପରେ ଅପରିଯାପ୍ତ ଗାଡ଼ି ଯାଉଛି ଏବଂ ବିକଟାଳ ଶବ୍ଦ କରିକି ସବୁ ଯାଉଛି। ତେଣୁ ଜଣଙ୍କ ଘର ଭାଙ୍ଗିଦେଲେ ବି କେହି ଜାଣିପାରିବେନି ପାଖ ଲୋକ। ତେଣୁ ଏଇଟା ବିଗତ 3 ବର୍ଷ ତଳେ ଏଇଟା ନଥିଲା, କିନ୍ତୁ ଏବେ ଏଇଟା ଏତେ ବଢ଼ିଯାଇଛି, ପୁଲିସର ପୁରା ଅପାରଗତା। ଆମେ ଚାହୁଁଛୁ ଏଠି ଆଡ଼ମିନିଷ୍ଟ୍ରେସନ୍ ଟୋଟାଲି ନାହିଁ।
ବୈଶିଙ୍ଗା ଥାନା ଅଞ୍ଚଳରୁ ବଡ଼ ଧରଣର ଲୁଟ୍। ଶିକ୍ଷକଙ୍କ ଘର ତାଲା ଭାଙ୍ଗି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। କିଛି ଆସବାବପତ୍ର ଏବଂ ନଗଦ 17,000 ଟଙ୍କା ଲୁଟ୍ ହୋଇଛି। ଦୁର୍ଗାପୁର ଉପକଣ୍ଠ ଗଣେଶ୍ୱରପୁର ଗାଁର ଶିକ୍ଷକ ବସନ୍ତ ସେନାପତି ଶ୍ୱଶୁର ଘରକୁ ଯାଇଥିବା ବେଳେ କିଛି ଦୁର୍ବୃତ୍ତ ଗେଟ୍ରେ ତାଲା ଭାଙ୍ଗି ଲୁଟ୍ କରିଛନ୍ତି। ଶୋଇବା ଘର କବାଟ ତଡ଼ା ଯାଇଥିବା ବେଳେ ଆସବାବପତ୍ର ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ଲୁଟ୍ କରିବା ପରେ ଲୁଟେରାମାନେ ପଛପଟ ତାଲା ଭାଙ୍ଗି ଚମ୍ପଟ ମାରିଛନ୍ତି। ଖବର ପାଇ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଏଭଳି ମାମଲା ବୈଶିଙ୍ଗା ଥାନା ଅଞ୍ଚଳରେ କିଛି ଦିନ ଧରି ଲଗାତାର ଭାବରେ ଚାଲିଥିବା ବେଳେ ପୋଲିସ ହାତ ଏବେ ବି ଖାଲି ଅଛି।
ସୋମବାର ସକାଳେ ଆସିକି 9ଟା ବେଳକୁ ଦେଖିଲା ବେଳକୁ ସାମ୍ନା ଡୋର୍ର ତାଲା କାଟା ହେଇଛି। ଜାଣିବାକୁ ପାଇଲି ନିହାତି କିଏ ପଶିଛି ବୋଲି ଭିତରକୁ। ଭିତରେ ଯାଇକି ଦେଖିଲା ବେଳକୁ ଯେ ମୋର ମେନ୍ ଡୋର୍ରେ ଯେ କଲାପ୍ସ ଲକ୍ ତାକୁ ତାଡ଼ା ହେଇଛି ଏବଂ ଭିତରେ ଯେ ମୋର ବେଡ଼ରୁମ୍ର ଯେଉଁ କଲାପ୍ସ ଲକ୍ ତାକୁ ତାଡ଼ା ହେଇଛି ଏବଂ କବୋର୍ଡ଼କୁ ତାଡ଼ିକି ସବୁ ଲୁଗାପଟା ବାହିକି ତା ଭିତରେ ମୋର ଯେଉଁ ଜୁଏଲାରୀ ରଖିଥିଲି, ମୋ ମିସେସ୍ ସବୁ ରଖିଥିଲେ, ସେଗୁଡ଼ାକ ସବୁ ତନ୍ନ ତନ୍ନ କରିକି ନେଇଯାଇଛନ୍ତି।
ଆମେ ଶନିବାର ଦିନ ଆମେ ଗଲୁ ମୋ ବାପ ଘରକୁ, ଚାବି ଫାବି ଦେଇକି ଯାଇଥିଲୁ। ଆସିଲା ଆମେ ସୋମବାର ଦିନ 7ଟା ବେଳକୁ ଘର ପହଞ୍ଚିଲା ବେଳକୁ ଆମର କିଛି ନାହିଁ। ଆଉ 50 ଲକ୍ଷର ଗହଣା, ମୋର ସବୁ ପ୍ରକାର ଗହଣା ଥିଲା, ସବୁ ଚୋରି ହେଇଛି। ପଛପଟ କବାଟ ଭାଙ୍ଗି ଦେଇଛନ୍ତି, ମେନ୍ ଡୋର୍, ବେଡ଼ରୁମ୍ ସବୁ କବାଟ ଭାଙ୍ଗିକିରି ଚାବି କାଟିକିରି ଜିନିଷ ନେଇଯାଇଛନ୍ତି।
ରାସ୍ତାରେ ଯେଉଁ ଗାଡ଼ି ଯାଉଛି ରାତି 12ଟା ପରେ ଅପରିଯାପ୍ତ ଗାଡ଼ି ଯାଉଛି ଏବଂ ବିକଟାଳ ଶବ୍ଦ କରିକି ସବୁ ଯାଉଛି। ତେଣୁ ଜଣଙ୍କ ଘର ଭାଙ୍ଗିଦେଲେ ବି କେହି ଜାଣିପାରିବେନି ପାଖ ଲୋକ। ତେଣୁ ଏଇଟା ବିଗତ 3 ବର୍ଷ ତଳେ ଏଇଟା ନଥିଲା, କିନ୍ତୁ ଏବେ ଏଇଟା ଏତେ ବଢ଼ିଯାଇଛି, ପୁଲିସର ପୁରା ଅପାରଗତା। ଆମେ ଚାହୁଁଛୁ ଏଠି ଆଡ଼ମିନିଷ୍ଟ୍ରେସନ୍ ଟୋଟାଲି ନାହିଁ।